ଆଜି ରଜ ସଂକ୍ରାନ୍ତି। ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ ଆଜି। ରଜ ସଂକ୍ରାନ୍ତିରେ ଗାଁ ଆମ୍ବତୋଟାରେ ସକାଳୁ ସକାଳୁ ଶୁଭୁଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ ଓ ପିଠା ଭିତରେ ରଜର ଆସର ଜମିଛି। ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ବାଜୁଛି ରଜଗୀତ, ଝିଅ ବୋହୂ ଦୋଳି ଖେଳୁଛନ୍ତି। ତା ସହିତ ପୁଚି ଖେଳ, ତାସ ଖେଳ, ଲୁଡୁ ଖେଳ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ପାରମ୍ପରିକ ପିଠା, ମିଠା, ପାନ ଏବଂ ଖାଦ୍ୟର ଧାଡ଼ି ଧାଡ଼ି ଷ୍ଟଲ୍ ମଧ୍ୟ ଲାଗିଛି। କିଛି କିଛି ପାର୍କରେ ମଧ୍ୟ ଲାଗିଛି ରଜଦୋଳି। ସକାଳୁ ସକାଳୁ ପାର୍କରେ ରଜଦୋଳି ଖେଳର ମଜା ନେଉଛନ୍ତି ସମସ୍ତେ। ସେହିପରି ସକାଳୁ ସକାଳୁ ପୁରୀ ଜଗନ୍ନାଥ ଧାମ ସହ ରାଜ୍ୟର ବିଭିନ୍ନ ଦେବାଳୟମାନଙ୍କରେ ଲାଗିଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ରଜ 3 ଦିନର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ପୁରଠୁ ପଲ୍ଲୀ ସବୁ ଉତ୍ସବ ମୁଖର ହୋଇପଡ଼ିଛି। ଆଜି ବିଭିନ୍ନ ପାର୍କ କହିବା, ବିଭିନ୍ନ ପାନ୍ଥନିବାସ କଥା କହିବା, ସବୁଠି ଲାଗିଛି ରଜ ଦୋଳିର ଆସର। ପିଠା ମିଠାରେ ମହକୁଛି ଘର ଦାଣ୍ଡ। ଆଜି ରଜ ସଂକ୍ରାନ୍ତିକୁ ସମସ୍ତେ ଉତ୍ସବର ମାହୋଲ ଭିତରେ ପାଳନ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, କଟକରେ ଏହି ରଜ ସଂକ୍ରାନ୍ତିର ଚିତ୍ର କିଭଳି ଆସୁଛି, ଜିତେନ୍ଦ୍ର ପ୍ରସାଦ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆଜି ରଜ 3 ଦିନ ପାଳନର ଦ୍ୱିତୀୟ ଉତ୍ସବ ରଜ ସଂକ୍ରାନ୍ତି। ଆଜି କଟକରେ କିଭଳି କ'ଣ ଉତ୍ସବର ମାହୋଲ ରହିଛି?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା, ଯଦି କୋଉଠି ନା କୋଉଠି ରଜ ପର୍ବକୁ ଏ ଖରା ଟିକେ ଫିକା ପକେଇ ଦଉଛି, କିନ୍ତୁ ଏ ଖରାକୁ କେହି ଖାତିର ନ କରି ସମସ୍ତେ ଧୁମଧାମରେ ଆଜି ଏ ରଜ ସଂକ୍ରାନ୍ତିକୁ ପାଳନ କରୁଛନ୍ତି। କଟକ ସହରରେ ରଜ ପର୍ବକୁ ଖାଲି ଭଉଣୀ ମାନଙ୍କ କଥା କହିବାନି, ଭାଇ ଭଉଣୀ ସମସ୍ତେ ଏକାଠି ହୋଇ ପର୍ବକୁ ପାଳନ କରୁଛନ୍ତି। ଭଉଣୀ ମାନଙ୍କୁ ଭାଇମାନେ ଦୋଳିରେ ବସେଇ ଝୁଲଉଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡର ଚିତ୍ର। ଏଠି ସମସ୍ତେ ଏକାଠି ହୋଇ ରଜକୁ ସେଲିବ୍ରେସନ କରୁଛନ୍ତି। ଭଉଣୀ ମାନଙ୍କ ସହିତ ମା ମାନେ ବି ସାମିଲ ହେଇଛନ୍ତି। ଆଜି ଏ ପର୍ବକୁ ସେମାନେ କୋଉଭଳି ଭାବରେ ପାଳନ କରୁଛନ୍ତି, ଆମେ ତାଙ୍କ ସହିତ ତମାମ ଆଲୋଚନା କରିବା। ଭଉଣୀ, ଆଜି ରଜ ସଂକ୍ରାନ୍ତି କେମିତି ଆଜି ପାଳନ କରୁଛ?
ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ହାପି ରଜ। ରଜରେ ରଜ ବର୍ଷକୁ ଥରେ ହଉଛି, ବହୁତ ଖୁସି ଲାଗୁଛି ରଜ ଖେଳିକି, ପୋଡ ପିଠା ଖାଇକି, ବିଭିନ୍ନ ପ୍ରକାର ପାନ ଖାଇକି, ରଜ ପାନ ଖାଇକି ବହୁତ ଖୁସି ଲାଗୁଛି।
ତ ଯଦି କହିବା ଟିକେ ଖରା ଏ ରଜ ପର୍ବକୁ ଟିକେ ଫିକା ପକେଇ ଦଉଛି କି?
ଖରା ହଉ ବର୍ଷା ହଉ, ବର୍ଷକୁ ଥରେ ଆସୁଛି ମାନେ ଖେଳିକି ଏନ୍ଜୟ କରିବା କଥା। ବର୍ଷା ହଉ ଖରା ହଉ, ରଜ ଦୋଳି ଖେଳିବା ବର୍ଷକୁ ଥରେ ତ ଖେଳିବାର ଅଛି। ତାପରେ ବର୍ଷା ଖରା ତ ଲାଗି ରହିବ।
ଦେଖୁନ୍ତୁ ଭାଗ୍ୟଲକ୍ଷ୍ମୀ, କେଉଁଭଳି ଭାବରେ ସମସ୍ତେ ଖରା ହେଲେ ମଧ୍ୟ ଆସିକିନା ମା ମାନଙ୍କ ହାତରେ ପୋଡ ପିଠା ଅଛି, ମିଠା ପାନ ଖୁଆଇ ଦଉଛନ୍ତି। ଯୋଉ ରଜର ଗୋଟେ କଥା ରହିଥାଏ, ପୋଡ ପିଠା ଖାଇବା, ପାନ ଖାଇବା ଏବଂ ରଜରେ ଝୁଲା ଝୁଲିବା। ଆପଣ ଦେଖୁଛନ୍ତି ଏଠି ପରସ୍ପରକୁ କେଉଁଭଳି ଭାବରେ ପାନ ଖୁଆଇ ଦଉଛନ୍ତି, ଆଉ ଯୋଉ ପୋଡ ପିଠା ରହିଥାଏ, ମିଠା ରହିଥାଏ, ତାକୁ ଖୁଆଇ ଦଉଛନ୍ତି। ସମସ୍ତେ ପରସ୍ପରକୁ ଅଭିନନ୍ଦନ ଦବା ସହିତ ଏ ରଜ ଦୋଳିର ମଜା ନଉଛନ୍ତି। ମୋ ସହିତ ସେ ମା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ ଯୋଡୁଛି। ରଜ ସଂକ୍ରାନ୍ତି ଆଜି କୋଉଠି ନା କୋଉଠି ଖରାରେ ବି ଆପଣ ମାନେ ଆକୁ ଧୁମଧାମରେ ପାଳୁଛନ୍ତି। ଆମେ ଦେଖୁ ସମସ୍ତଙ୍କୁ ଆପଣ ପାନ ଖୁଆଇ ଦଉଛନ୍ତି, କେମିତି ଆଜି ପାଳନ କରୁଛନ୍ତି?
ବହୁତ ହିଁ ଖୁସି ଲାଗୁଛି। ବର୍ଷ ତ ଆମ ମା ମାନଙ୍କର ଗୋଟିଏ ହିଁ ପର୍ବ, ଯୋଉଟା କି ଆମେ ରଜକୁ ଆମେ ମନ ଭରି ଉପଭୋଗ କରୁ। ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚେଇ ଚେଷ୍ଟା କରୁ ଏବଂ ଅବଶ୍ୟ ଗରମ ଟିକେ ଫିକା ପକେଇ ଦେଇଛି, କିନ୍ତୁ ଆମ ମନ କେବେ ମଉଳିନି ଯେ ଆମେ ରଜକୁ ଆମେ ଉପଭୋଗ କରିପାରିବୁ ନାହିଁ। ବହୁତ ଧନ୍ୟବାଦ।
ଯୋଉ ପିଲାମାନେ ଆସିକି ଦୋଳି ଖେଳୁଛନ୍ତି, ଆପଣ ତ ପାଟି କରୁନାହାନ୍ତି, ଖରାରେ ଦୋଳି ଖେଳୁଛନ୍ତି?
ନା ନା, ବର୍ଷରେ ଥରେ ଆମେ ମାନେ ବହୁତ ହିଁ ମଜା କରୁଛୁ। ଆମେ ତ ଚାହୁଁଛୁ ଯେମିତି ଗୋଟେ ଥର ଦୋଳି ଲାଗିଲା ମାନେ 5 ଦିନ କଣ 10 ଦିନ ଏମିତି ବର୍ଷ ସାରା ଲାଗିଲେ ଆମ ମନ ଫିକା ହୁଏନା କି ଆମ ଛୁଆ ମାନେ ଖେଳନ୍ତୁ। ସମସ୍ତେ ନିଜ ବ୍ୟସ୍ତ ଜୀବନରେ, ବହୁତ ହିଁ ବ୍ୟସ୍ତ ଜୀବନରେ ରହନ୍ତି। ଏଇ ରଜ ହିଁ ଆମକୁ ମୌକା ଦେଇଥାଏ ଯେ ଆମେ ନିଜକୁ ଆମେ ଏନ୍ଜୟ କରିବୁ, ମନ ଭରି ଉପଭୋଗ କରିବୁ, ଅନ୍ୟମାନଙ୍କ ସାଥିରେ ଟିକେ ହସ ଖୁସି କରିବୁ।
ମା, କଣ କହିବେ, ଆପଣଙ୍କ ସମୟରେ ରଜ ଆଉ ଏବେର ରଜ କେମିତି ଦେଖୁଛନ୍ତି?
ଭଲ।
ଆଗରୁ ଆପଣଙ୍କ ସମୟରେ କୋଉଭଳି ରଜ ଥିଲା, ଏବେ ପିଲାମାନେ?
ଏବେ ଭଲ।
ଏବେ ଭଲ ଅଛି। କଣ କହିବେ, ଆଜି ରଜ ସଂକ୍ରାନ୍ତି, ଆମେ ଦେଖୁଛୁ ଆପଣ ଝାଳ ନାଳ ହୋଇ ଦୋଳି ଖେଳୁଥିଲେ, ତ ଏଇ ଖରାରେ କେମିତି ଏ ଦୋଳିର ମଜା ନଉଛନ୍ତି?
ବର୍ଷକରେ ଥରେ ଆସିଛି ତ ଅଫକୋର୍ସ, ବର୍ଷକରେ ତ ଥରେ ଆସିଛି, ଅଫକୋର୍ସ ମନ ଇଚ୍ଛା ତ ଖେଳିବି ନା। ଆଉ ଏମିତିରେ ବି ଦୋଳି ଲାଗିଛି, ଏଇଟା ଏସ୍ପେଶାଲି ଆମ ମାନଙ୍କର ଏଇ ଫେଷ୍ଟିଭାଲଟା ତ ଏନ୍ଜୟ କରୁଛି ଖରା।
ଆଜି କଣ ଖିଆପିଆ ହେଇଛି?
ପିଠା, ସ୍ପେଶାଲ, ରଜର ସ୍ପେଶାଲ ପିଠା।
କଟକରେ ତ ବହୁତ ସାଙ୍ଗସାଥି ବି ରହିଥାନ୍ତି, ତାଙ୍କ ସାଙ୍ଗରେ ଗେଟ୍ ଟୁଗେଦର ହୁଏ। ଏ ଦୋଳି ଖେଳ ସହିତ ଆଉ କଣ କଣ ଏଇ ଯୋଜନା ରହିଛି?
ଆଉ ସେମିତି ସାଙ୍ଗମାନଙ୍କ ସହିତ ସେ।
ଖରା ହଉଛି, ଖରାରେ ବୁଲାବୁଲି ହବ?
ଅଫକୋର୍ସ, କଣ ପାଇଁ ନୁହଁ।
ଯାହା ଭାଗ୍ୟଲକ୍ଷ୍ମୀ ଆପଣ ଶୁଣୁଥିଲେ, ଦେଖିପାରୁଥିବେ, ଏଇ ଖରା ଥିଲେ ମଧ୍ୟ ନିଜ ନିଜ କଲୋନୀରେ ଦୋଳି ବାନ୍ଧିଛନ୍ତି ଏବଂ ଦୋଳିର ମଜା ନେଉଛନ୍ତି। ପରସ୍ପରକୁ ଆମେ ଯାହା ଦେଖାଉଥିଲୁ, ପିଠା ଖୋଇ ଦଉଥିଲେ, ରଜର ଯୋଉ ପାନ ରହିଥାଏ ପାନ ଖୁଆଇ ଦଉଥିଲେ, କିନ୍ତୁ ଏଇ ଖରାକୁ ଖାତିର କରିନାହାନ୍ତି କଟକିଆ। ଯେହେତୁ ଭାଇଚାରାର ସହର, ଖାଲି ଆମେ ଓଡିଆଙ୍କ କଥା କହିବାନି, ଏଥିରେ ବିଭିନ୍ନ ଧର୍ମର ଲୋକମାନେ ସାମିଲ ହୁଅନ୍ତି। ସମସ୍ତେ ଏକାଠି ହୋଇ ଏଇ ରଜ ପର୍ବକୁ ପାଳୁଛନ୍ତି କଟକରେ। ଯେହେତୁ ଆମେ କହିବା ଆଜି ରଜ ସଂକ୍ରାନ୍ତି ରହିଛି, ରଜ ସଂକ୍ରାନ୍ତିରୁ ସକାଳୁ ଝିଅମାନେ ନୂଆ ପୋଷାକ ପିନ୍ଧିଛନ୍ତି, ମା ମାନେ ନୂଆ ଲୁଗା ପିନ୍ଧିଛନ୍ତି, ହାତ ଗୋଡରେ ଅଳତା ଲଗେଇ ଏବଂ ବିଭିନ୍ନ ପ୍ରକାର ଯାହା ତାଙ୍କର ସୁସ୍ୱାଦୁ ଖାଦ୍ୟ ରହିଛି ତାକୁ ପରସୁଛନ୍ତି, ପରସ୍ପରକୁ ଦଉଛନ୍ତି ଏବଂ ଏଇ ରଜ ଦୋଳିର ସେମାନେ ମଜା ନେଉଛନ୍ତି।
ନିହାତି ଭାବରେ ଜିତେନ୍ଦ୍ର, ଯେଭଳି ଭାବରେ ଆପଣ ବର୍ତ୍ତମାନ ଆମକୁ ଦେଖାଉଥିଲେ, ଖୁବ୍ ସୁନ୍ଦର ଭାବରେ ରଜକୁ ସେଲିବ୍ରେସନ କରୁଛନ୍ତି କଟକିଆବାସୀ। ନିହାତି ଭାବରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏକ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ତେବେ ଆପଣଙ୍କ ପାଖରେ ଅନେକ ମହିଳା ଅଛନ୍ତି, ଆମେ ଦେଖିବାକୁ ଚାହୁଁଛନ୍ତି, ଆମେ ଜାଣିବାକୁ ଚାହିଁବା ତାଙ୍କ ଘରେ ବର୍ତ୍ତମାନ ଯେହେତୁ ରଜ ଅଛି, ରଜ ଉପଲକ୍ଷେ 3-4 ଦିନ ସମସ୍ତେ ଛୁଟିକୁ ମଧ୍ୟ ଏନ୍ଜୟ କରନ୍ତି, ବନ୍ଧୁବାନ୍ଧବଙ୍କ ସୁଅ କିଭଳି ଭାବରେ ଛୁଟିଛି, କିଭଳି ଭାବରେ ଘରର ମାହୋଲ ସେମାନଙ୍କର ରହିଛି?
ହଁ, ଆମେ ନିହାତି ତାଙ୍କ ପ୍ରତିକ୍ରିୟା ନବା, ସେ ବିଷୟରେ ବି ଆମେ କଥା ହବା। ଆମେ ବି ଦେଖୁଛୁ, ଯେତେବେଳେ ଆମେ ଆସି ଠିଆ ହୋଇଛୁ, ଜଣଙ୍କ ପରେ ଜଣେ ଘର ଘର ମାନଙ୍କୁ କୁଣିଆ ମାନେ ଆସୁଛନ୍ତି, ପହଞ୍ଚୁଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, କିଏ ମିଠା ଖୋଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଆମେ ଏ ବିଷୟରେ ବି ଟିକେ ଆଲୋଚନା କରିବା। ଯେତେବେଳେ ରଜ ପର୍ବ ହୋଇଥାଏ, ଘରକୁ କୁଣିଆ ମାନେ ବି ଆସନ୍ତି, ଆମେ ବି ଅନେଇଥାଉ ରଜରେ ଘରକୁ କୁଣିଆ ଆସିବେ, ଗୋଟେ ମଜା ହୁଏ। ତ କେମିତି ଘରେ କେମିତି ସଜାସଜି ରହିଛି, ଘରକୁ କିଏ ସବୁ ଆସୁଛନ୍ତି?
ପୁଣି ଆସୁଛନ୍ତି।
କହିବେ କେମିତି କରୁଛନ୍ତି?
ରଜ ତ ପୁରା ଧୁମଧାମରେ ଅଛି। ଆମର ଆଜି ରାତିରେ ବି ପ୍ରୋଗ୍ରାମ ଅଛି, ପୁଚି ହବ, ସବୁ ନାଇଟ୍ ସେଲିବ୍ରେସନ ହବ, ସେମିତି ସବୁ ଚାଲିଛି। ଆଉ ଖରା ଟିକେ ପାଗ ଟିକେ ଇଏ ହେଇଯାଉଛି, ଆଉ ସେ ଖରାରେ ବି ଚାଲିଛି, ଧୁମଧାମ ଚାଲିଛି। ଆଉ ହଁ, ନୂଆ ଡ୍ରେସ ତ ହବ, ରଜ ମାନେ ନୂଆ ଡ୍ରେସ, ନୂଆ ଡ୍ରେସ ନହେଲେ ରଜ ନୁହଁ।
ଆଉ କିଛି ଭଉଣୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଯୋଡିବା। ଆଜି ରଜ, ଆମେ ବି ଦେଖିଛୁ ନୂଆ ଡ୍ରେସ ପିନ୍ଧି ଏବେ ତୁମେ ଘରୁ ଆସିଛ, କେମିତି ସେଲିବ୍ରେସନ?
ବହୁତ ବଢିଆ ସେଲିବ୍ରେସନ କରୁଛି ଆଉ ବହୁତ ଖୁସି ବି ଲାଗୁଛି ଆଜି ରଜ ପାଇଁ। ସାଙ୍ଗମାନଙ୍କ ସହିତ ଦୋଳି ଝୁଲିବା ବହୁତ ଭଲ ଲାଗେ।
ଭଲ ଅଛି। କଣ ଆଜି ଖିଆ ପିଆ ହେଇଛି?
ଆଜି ପୋଡପିଠା ତ ରଜର ସବୁଠୁ ମେନ୍, ସେଟା ପୋଡପିଠା ହେଇଛି ଆଉ ଚକୁଳି ହେଇଛି।
ଆଜି ଘରକୁ ଅନେକ ଲୋକ ଆସୁଥିବେ, ଅତିଥି ବି ଘର ମାନଙ୍କୁ ଆସନ୍ତି, ତ କଣ ଆଜି ଘରେ କେମିତି କଣ ପ୍ରସ୍ତୁତ କରାହେଇଛି?
ସବୁ ପିଠାପଣା ହେଇଛି ଆଉ ଚକୁଳି ହେଇଛି, ଇଟିଲି, ପୋଡପିଠା। ପୋଡପିଠା ତ ରଜରେ ନିହାତି କରିବା ଦରକାର, ପୋଡପିଠା ବି ହେଇଛି।
କେମିତି ଯେହେତୁ ଖରା ବି ହଉଛି?
ଖରା ହେଲେ ବି ବର୍ଷକୁ ଥରେ ତ ନିହାତି ଇଏ କରିବେ। ଯେତେ ଖରା ହେଲେ ବି ନୂଆ ଡ୍ରେସ ପିନ୍ଧୁଛନ୍ତି ପିଲା, ଆମେ ବି ପିନ୍ଧିଛୁ। ଆଉ ରଜ ପାଳନ କରିବା ତ ନିହାତି ଦରକାର ରଜ।
ନିହାତି ଭାଗ୍ୟଲକ୍ଷ୍ମୀ, ଯାହା ଆପଣ ଶୁଣୁଥିବେ, ଆମେ ଦେଖଉଛୁ, ଯାହା ଆପଣଙ୍କୁ ଚିତ୍ର ଦେଖଉଛୁ, ଆପଣ ଦେଖିପାରୁଥିବେ ସମସ୍ତେ ଘର ମାନଙ୍କର ଅତିଥି ମାନେ ଘରକୁ ଆସୁଛନ୍ତି, ପରସ୍ପର ଭିତରେ ଗୋଟେ ଅଭିନନ୍ଦନ ଏଠି ଦିଆ ହଉଛି। ଯିଏ ଆସି ଘରେ ପହଞ୍ଚୁଛନ୍ତି ତାଙ୍କୁ ପାନ ଖୁଆଯାଉଛି, ପୋଡ ପିଠା ଖୁଆଯାଉଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ଛୋଟ ପିଲା ହୁଅନ୍ତୁ ବୋଧେ ସିଏ ମଧ୍ୟ ଆସିକି ପର୍ବରେ ସାମିଲ ହଉଛନ୍ତି। ଭଉଣୀ, ଆଜି ରଜ ସଂକ୍ରାନ୍ତି ଯଦି କହିବା, ଝିଅମାନେ ଏଇ ପର୍ବକୁ ଅନେଇ ବସିଥାନ୍ତି, ଆଜି ଆପଣ କେମିତି ଆକୁ ପାଳୁଛନ୍ତି?
ମୋର ଭଲ ତ ଆଉ ସବୁ ଖୁସି ଲାଗୁଛି ବହୁତ। ଆଉ କଣ ଖୁସି ଲାଗୁଛି, ଆସି ଯାଉଛୁ ଆଉ।
କାଦମ୍ବରୀ, ଆପଣ ଭାଗ୍ୟଲକ୍ଷ୍ମୀ, ଯାହା ଆପଣ
ନିହାତି ଭାବରେ ଜିତେନ୍ଦ୍ର, ଆମେ ଦେଖୁଥିଲେ ରଜ ଏଭଳି ଏକ ମାହୋଲ କ୍ରିଏଟ୍ କରିଦିଏ, ଏଭଳି ଏକ ସଂସ୍କୃତି ଆମର, ପରମ୍ପରା ଆମର ଲୋକଙ୍କ ଭିତରେ ଏଭଳି ଭାବରେ ଖୁସିର ଉନ୍ମାଦନା ଉଜ୍ଜୀବିତ କରିଦିଏ। 7 ବର୍ଷ କଥା କହିବା କିମ୍ବା 70 ବର୍ଷ, କୌଣସିଥିରେ ବୟସର ବାଧାବିଘ୍ନ ରଜର ସେଲିବ୍ରେସନ ଫିକା ପକାଇ ନାହିଁ। ସେ 7 ବର୍ଷ ପାଇଁ ଯେଭଳି ରଜର ସେଲିବ୍ରେସନ ଥାଏ, 70 ବର୍ଷ ବୟସ୍କ ପାଇଁକା ମଧ୍ୟ ରଜର ସେଲିବ୍ରେସନ ମାହୋଲ ଠିକ୍ ସେହିପରି ଥାଏ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସମସ୍ତ ସୂଚନା ପାଇଁ।